ହ୍ୟାଲୋ ଏଭ୍ରିୱାନ୍, ତ ଏଇଠି ଦେଖିପାରୁଥିବେ ପୂଜା ହେଉଛି ଆମର କୁମାର ପୂର୍ଣ୍ଣିମାର ଯେଉଁ ଗଜଲକ୍ଷ୍ମୀ ପୂଜାଟା, ସେଇଟା ଦଶହରାରୁ ଷ୍ଟାର୍ଟ ହୋଇଥାଏ 5-6 ଦିନ। ତାପରେ ସେଇ ଦଶହରା ଦିନ ମାଆଙ୍କୁ ପୂଜା ହୁଏ, ଗଜଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ। ତ ଏଇଠି ଦେଖିପାରୁଥିବେ ରାତିରେ, ମାନେ ରାତିରେ ପୂଜା ହେଉଛି। ତ ଏଇ ଦିନଠୁ ଦଶହରାଠୁ 5-6 ଦିନ ଯାଏ ତ ମଜାମସ୍ତି ପୁରା ଚାଲିଥାଏ।
ମରିବୁ କହନ୍ତି ଯଦି ଆଜାଦା ମାଗଣା।
ଦେଖନ୍ତୁ, ଏବେ ପୁରା ରାତ୍ରି ପୁରା 12ଟା ପରେ ହେବ, ତ ସମସ୍ତେ ପୁରା ମଜାମସ୍ତିରେ ପୁରା ବିଜି। ତ ଏମାନେ ସବୁ ଲୁଡ଼ୁ ଖେଳୁଛନ୍ତି, ତାସ ବି ଖେଳୁଛନ୍ତି, ଆଉ ଗାଁରେ ସମସ୍ତେ ଏଇଠି ବସିକି ବି ସେମାନେ ପୁରା ମସ୍ତି କରୁଛନ୍ତି।
ଚାହା ଦେଖଉନୁ।
ପୁରା 5-6 ଦିନ ଯାକ ପୁରା ସବୁଦିନ ପୁରା ମସ୍ତି।
ଚା ଦେଖାଅ ନା।
ଆଉ ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ବି କରିବେ।
ସମସ୍ତେ
ଆସେ ପୂର୍ଣ୍ଣିମା ନିଶି ସରଗ
କିଏ ପିଇବ ପିଅ। ଏ ବେଷ୍ଟ ବେଷ୍ଟ, ପୁରା ଗେଲମରିଚ ପଡିଛି ସେଥିରେ। ଅନେଇଲୁ, କଳା କଳା ଗେଲମରିଚ ପଡିଛି, ସେ ତ ପୁରା ଝିଅକୁ ନାହିଁ ବୋଲି ହେଟ୍ କରୁଛି। ଖାଇଦିଅ ଖାଇଦିଅ। ସେଇ କଥା ମୁଁ କହିଲି ଆଉ ସେତ
ସେମିତି ଆଉ କାଲିକା ମେମ୍ବର ସଂଖ୍ୟା ବଢିଯିବେ।
ମୋ ନାତିକି ଟିକେ ଦେ।
ଚପଲ କୁଆଡ଼େ ଗଲା? କଣ ଦର୍ଶକ ବହିଛନ୍ତି ଆଗ ଧାଡ଼ିରେ।
ପୁରା 5 ଦିନର ତ ମୁଁ ଭିଡ଼ିଓ ଆଉ ରଖିପାରିବିନି, କାହିଁକିନା ଭିଡ଼ିଓଟା ବହୁତ ପୁରା ଲଙ୍ଗ୍ ହେଇଯିବ, ବହୁତ ସର୍ଟରେ କରିଛି। ତାପରେ 5 ଦିନ ଯାକ, 5-6 ଦିନ ଯାକ ବହୁତ ମାନେ ସବୁଦିନ ବହୁତ ମସ୍ତି ପୁରା। ତାପରେ ଦେଖିପାରୁଥିବେ ଏଇଠି କେତେ ମଜା କରୁଛନ୍ତି ସମସ୍ତେ। ତ କାଲି କୁମାର ପୂର୍ଣ୍ଣିମା ଅଛି। ତ ଏଇଟା ମଙ୍ଗଳବାର ଦିନ, ବୁଧବାର ଦିନ କୁମାର ପୂର୍ଣ୍ଣିମା ହେଇଥିଲା। ତ ଏଇଟା ମଙ୍ଗଳବାର ଦିନ ରାତିରେ ସବୁ ମେହେନ୍ଦି ଚାଲିଛି, ପ୍ରିପାରେସନ୍ କାଲି ପାଇଁ। ସେଇଠି ବସିକି ବି ଠାକୁରଙ୍କ ପାଖରେ ସମସ୍ତେ ମେହେନ୍ଦି କରୁଛନ୍ତି, କାହିଁକିନା ଜଣଙ୍କୁ ତ ସମସ୍ତଙ୍କୁ ଆସେନି, ବଟ୍ କିଏ କିଏ ବି ଜାଣିଥିଲେ ସମସ୍ତେ ପାଖରେ ବନେଇ ଦିଅନ୍ତି। ତ ଏଇଠି ବି ମସ୍ତି ଚାଲିଛି ସେମିତି। 5 ଦିନ ଯାକ ପୁରା ମସ୍ତି। ତାପରେ ଏଇଟା ପୁରା ସକାଳୁ ଗାଧେଇକି ବୋଉ ଏଇଠି ଠାକୁର ପୂଜା କରୁଛି। ଆମେ 2 ଜଣ ବି ଗାଧେଇ ପଡ଼ିଥିଲୁ, ପୁରା 4:30ରେ ଗାଧେଇ ପଡ଼ିଥିଲୁ ଆମେ। ତ ଏଇଠି ଠାକୁର ପୂଜା ହେଉଛି, ମାନେ ବୋଉ କରୁଛି। ତାପରେ ଆମେ ଏଠି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଏବେ ଆଞ୍ଜୁଳି ଟେକା ହେବ। ତ ଏଇଠି ଆମର ଦେଖିପାରୁଥିବେ ସବୁ ରେଡ଼ି ହେଇଯାଇଛି ଆଞ୍ଜୁଳି ଟେକା ପାଇଁ। ତ ସବୁ ବର୍ଷ ନା ମାନେ ଠାକୁରଙ୍କ ପାଖରେ ଆମେ ଟେକା ହୁଏ ଆଞ୍ଜୁଳି। ତ ଏ ବର୍ଷ ବର୍ଷା ପାଇଁ ଆଉ ଯାଇପାରିଲୁନି, ତ ଘରେ ହିଁ ଟେକିଲୁ ଘର ଆଗରେ।
59।
ଦେଖିପାରୁଥିବେ କେତେ ଜୋର ବି ବର୍ଷା ହେଉଥିଲା, ତ ଆମେ ସମସ୍ତେ ଘର ଆଗରେ ଟେକି ଦେଇଥିଲୁ, ନହେଲେ ସମସ୍ତେ ମିଶିକି ଠାକୁରଙ୍କ ପାଖରେ ଟେକୁ ସବୁ ବର୍ଷ ଏକାଠି ହେଇକି ସମସ୍ତେ।
ଧୂପ ଫୁଲ ବୁଲା କୋଲାଟାକ। କଦଳୀ ଦେଇଦେବି। ହଁ, କଦଳୀ।
ହଁ।
ଗୋଟେ ଦେଇନୁ।
ହଉ, ଗୋଟେ।
ଛଡ଼େଇକି ଗୋଟେ ଦେଇଦେ, ଆଉ ଗୋଟେ ଛଡ଼ଉନୁ।
କହିଲାଣି ଘର ଜେନା ଘର ବୋଧେ ସେଇଠି କୁହନ୍ତି।
ଆଉ ସେଠି ନା ୟାଙ୍କ ଘରଠୁ ଆଇଲା ବେଳକୁ ଗୋଟେ ଗୋଟେ କରି 2 ଘଣ୍ଟା ଡେରି। ଆଉ ସମସ୍ତଙ୍କ ଥରେ ଥରେ ଗୋଟେ କେମିତି ଆସିବେ? ହେଇଥାନ୍ତା କହିଲେ ତ ସମସ୍ତେ ହେଇଥାନ୍ତେ।
ତାକୁ ଗୋଟେ ଦେଇଥିଲି ଯେ।
ତ ଆମର ଆଞ୍ଜୁଳି ଟେକା ସରିବା ପରେ ଏଠିକି ପଳେଇ ଆସିଲୁ। ତ ଏଇଠି ବି ପ୍ରାୟ ସମସ୍ତେ ଯିଏ ଘରେ ଟେକିଲେ ବର୍ଷା ପାଇଁ, ଆଉ ସମସ୍ତେ ଏଇଠି ବି ଆସିକି ଟେକୁଥିଲେ, କାହିଁକିନା ବର୍ଷା ଟିକେ ଟିକେ ଛାଡ଼ି ଯାଇଥିଲା। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ତ ଏଇଠି ବି ସମସ୍ତେ ଆସିନାହାନ୍ତି, ତ ବହୁତ ଝିଅ ଅଛନ୍ତି, ତ କେଉଁମାନେ ବି ବାହାରେ ଅଛନ୍ତି ସେମାନେ ଆସିପାରିନାହାନ୍ତି। ଏତିକି।
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something that'll have what you need.
ତ କୁମାର ପୂର୍ଣ୍ଣିମା ପୂଜା ମାନେ ଆଞ୍ଜୁଳି ଟେକା ସରିଲା ପରେ ତ ଦିଦି ଆଉ ମୁଁ ତ ଆଉ ଜଣେ ସାଙ୍ଗଟେ, ତିନି ଜଣ ମିଶିକି ଆମେ କାକଟପୁର ଗଲୁ। ତ ମନ୍ଦିର ଯିବାର ଥିଲା, ମାଆଙ୍କୁ ଦର୍ଶନ କରିବାର ଥିଲା, ମା ମଙ୍ଗଳା। ତାପରେ ରାମେଶ୍ୱର ବି ଯିବାର ଥିଲା। ତ ଏମିତି ବୁଲିକି ଟିକେ ପଳେଇ ଆସିଲୁ। ତ ପାଗଟା ବି ଏତେ ଭଲ ନଥିଲା, ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା। ତାପରେ ଟିକେ ଟିକେ ଆସ୍ତେ ଆସ୍ତେ ପୁରା ଚେଞ୍ଜ ହେଇଗଲା। ତ ଭଲ ଲାଗିଲା ଟିକେ ବୁଲିବା ପାଇଁ, ବାହାରେ ବୁଲିକି ଆସିଲୁ। ତ ଏବେ ଯାଉଛୁ, ଫାଷ୍ଟ ଆମେ ଶିବଙ୍କ ମନ୍ଦିର ଯିବୁ ରାମେଶ୍ୱର, ତାପରେ କାକଟପୁର ଯିବୁ। ଦେଖନ୍ତୁ ପାଗଟା ପୁରା କେମିତି କରିଛି, ପୁରା ମେଘୁଆ ମେଘୁଆ, କିନ୍ତୁ ବହୁତ ଭଲ ଲାଗୁଥିଲା, ଖରା ନଥିଲା। ମା ମଙ୍ଗଳାଙ୍କୁ ଦର୍ଶନ କରି ତାପରେ ସେଠୁ ତ ଆଉ ମୋବାଇଲ ଆଲାଉ ନାହିଁ କି କିଛି ବି ଭିଡ଼ିଓ କରିହେବନି। ତ ବାସ୍ ମୁଁ ବି ଭିଡ଼ିଓ ବାହାରୁ ବି କିଛି ବନେଇ ନଥିଲି। ତ ତାପରେ ଆସିକି ଆମ ଏଠି ଗୋଟେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ସେଇଠି ସବୁ ମିଠା ଆଇଟମ୍ ସବୁ ଫେମସ୍, ତାପରେ ଆଇସ୍କ୍ରିମ୍ ଯାହା ବି। ତାପରେ ସେଇଠି ଟିକେ ଖାଇଲୁ। ତାପରେ ମନ୍ଦିରରେ ବି ଭୋଗ ଖାଇଥିଲୁ, ମାଆଙ୍କ ପ୍ରସାଦ। ତାପରେ ଏଇଠି ଟିକେ ଖାଇକି ତାପରେ କାମ ଥିଲା
କାଇଁ ନ ଗଲା ମାନେ ଭୋଗ କହିଦେଲୁ।
ସେଠିକି ଯାଇଥିଲୁ। ଏଇଟା ହେଉଛି ରାମେଶ୍ୱରଙ୍କ ମନ୍ଦିର, ଦେଖିପାରୁଥିବେ।
ତ ବାହାରୁ ଟିକେ ବୁଲାବୁଲି କରିକି ଏବେ ଆମେ ଘରେ ପହଞ୍ଚିଲୁ। ତାପରେ ଘରେ ରାଜାର ନ୍ୟୁ ଲ୍ୟାପଟପ୍ ଆସିଥିଲା, ତ ସେ ପୁରା ଲ୍ୟାପଟପ୍ରେ ପୁରା ବିଜି। ସମସ୍ତେ ବି ବସିଛନ୍ତି, କଥା ହେଉଛନ୍ତି। ତ ସନ୍ଧ୍ୟାବେଳେ ପୁରା ରେଡ଼ି ସମସ୍ତେ ଚାନ୍ଦ ପୂଜିବା ପାଇଁ। ତ ଚଉରା ପାଖରେ ଏଇଠି ଭାଇନା ବି ଭୋଗ ଲଗାଉଛନ୍ତି, ଚାନ୍ଦ ପୂଜା ହେବ। ତ ସମସ୍ତେ ପୁରା ଏଇଠି ପୁରା ରେଡ଼ି ହେଇକି ଅଛନ୍ତି। ତାପରେ ଚାନ୍ଦକୁ ନେଇକି ପୂଜା କରିବେ। ତାପରେ ଦେଖନ୍ତୁ କେମିତି ପୂଜା ହେଉଛି।
ଖୁସି ଘର ଏଇଟା ଟି।
ଜମା ଚାନ୍ଦ ପୂଜାର ଇଚ୍ଛା ନାହିଁ, ଖାଲି ଭୋଗ ଫଟୋ ଉଠେଇଲା।
ଅଛି।
ଛେନା ନାହିଁ ତ।
ଛେନା ନାହିଁ ବେ କାହାର।
ସବୁ ସଇଲାଣି।
କାହିଁ ତତେ କାହିଁ ଦେବି?
ଏଇ ସାଉଣ୍ଡ ଶୁଣାଯାଉଛି।
କାଟିଦେ, ଆଉଥରେ ସାମନେ କରିବୁ, କାଟିଦେ ଏକା।
ନା।
ତାପରେ ଯୋଉ ଇଏ ନେ, ଯୋଉ ଜହ୍ନି, ସମସ୍ତେ ଜହ୍ନି ଇଏ ନିଅ, ଦାନ୍ତ
ନିଅ ନିଅ, ଦାନ୍ତ।
ସମସ୍ତେ
ତ ପୂଜା ସରିବା ପରେ, ଚାନ୍ଦ ପୂଜା, ତାପରେ କିଛି ସମୟ ପରେ ଏମାନେ କିଛି ଗୋଟେ ହଠାତ୍ ଏମିତି କହିଲେ କି ଫିଷ୍ଟ କରିବା ପାଇଁ। ତ କିଛି ନାହିଁ, ବାସ୍ ଭାତ, ଡାଲମା ଆଉ ପାମ୍ପଡ଼, ବାସ୍ ଏତିକି। ତ ହେଇଗଲା ଗୋଟେ ଫିଷ୍ଟ। ତ ବହୁତ ଭଲ ଲାଗିଲା। ତା ପରଦିନ ଭସାଣି ଅଛି। ତ ଗୁରୁବାର ତ ଠାକୁରଙ୍କର ବିସର୍ଜନ ହୁଏନି, ତ ଶୁକ୍ରବାର ବିସର୍ଜନ ହେବେ।
ଡାଲମା, ଡାଲମା, ଡାଲମା।
ଏଇଟା ହେଉଛି ଶୁକ୍ରବାର ଦିନର। ତ ବୁଧବାର କୁମାର ପୂର୍ଣ୍ଣିମା ଥିଲା, ଗୁରୁବାର ତ ମାଆଙ୍କର ବିସର୍ଜନ ହେବନି ଯେହେତୁ ଗୁରୁବାର। ତ ଶୁକ୍ରବାର ଦିନ ଏଠି ଭସାଣି ପାଇଁ ବି ଫିଷ୍ଟ ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ପରିବା କଟାକଟି। ତାପରେ ମାଆଙ୍କର ବିସର୍ଜନ ହେବ।
ତମେ ଯେମିତି ତମ ଛୁଆ ସେମିତି।
ତାପରେ ମାଆଙ୍କର ବିସର୍ଜନ ସରିଲା ପରେ ଏଠି ପୁରା 11ଟା ହେଇଗଲାଣି, 11ଟା ପରେ ହେଲାଣି। ସମସ୍ତଙ୍କୁ ବି ବହୁତ ଭୋକ, ଏତେ ଲେଟ୍ ହେଲାଣି। ତାପରେ ଏଠି ଖାଇବା ପାଇଁ ସମସ୍ତେ ପୁରା ରେଡ଼ି, ତ ଏଠି ଖାଉଛନ୍ତି।
ଯାଉନି।
ଏଇ ଆମର ଏକା ରସି।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସୋ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ସର୍ଟରେ ବହୁତ ମାନେ ଏଡ଼ିଟ୍ କରିକି କରିଛି। ତ ରହୁଛି,